ମୋ ପ୍ରିୟମାନେ, ଆଜି ସକାଳ ସମୟରେ ଆପଣମାନେ କିପରି ଅନୁଭବ କରୁଛନ୍ତି? ଆନନ୍ଦ ସହିତ ଅଛନ୍ତି ତ? ଆପଣ ଆଜି ଏହା ମନେ କରୁଛନ୍ତି ନା ମୁଁ କେଉଁଠାରେ ଠିଆ ହୋଇଛି? ଆଜ୍ଞା ହଁ, ସମୁଦ୍ର କୂଳରେ। ବିଶ୍ୱବ୍ୟାପୀ ସମୁଦ୍ର ଦେଖିଥାଉ। ଆଜ୍ଞା ହଁ, ବର୍ତ୍ତମାନ ମୁଁ କେରଳର କୋଚି ସହରରେ ସମୁଦ୍ର କୂଳରେ ରହି ଆପଣମାନଙ୍କ ସମ୍ମୁଖରେ ପ୍ରଚାର କରୁଛି। ଆଜ୍ଞା ହଁ, ମୁଁ ସମୁଦ୍ର କୂଳରେ ଅଛି। କିଛି ଲୋକମାନେ ନୂଆ ପ୍ରକାର ମାଛ ଧରୁଛନ୍ତି, ବନସୀ ପକାଇ ସେମାନେ ମାଛ ଧରୁଛନ୍ତି। ଏମାନେ ଦେଖନ୍ତୁ, ଜାଲକୁ ବିଛାଇ ସେଠାରେ ସେମାନେ ଜାଲ ଭରି ମାଛ ଧରିବାର ଆମେମାନେ ଏହି ସ୍ଥାନରେ ଦେଖିବାକୁ ପାଉଛୁ। ଏହାକୁ ଚୀନର ଜାଲ ବୋଲି ଲୋକମାନେ କହନ୍ତି। ହୋଇପାରେ ଚୀନ ଦେଶରେ ମଧ୍ୟ ଏହିପରି ମାଛ ଲୋକେ ଧରୁଥିବେ। ସମଗ୍ର ଭାରତବର୍ଷରେ ମୁଁ ଏହି ସ୍ଥାନରେ ହିଁ ଏହିପରି ଦେଖୁଛି। ଆଜି ଆପଣ ଭାବୁଥିବେ ନା ଈଶ୍ୱରଙ୍କ ବାକ୍ୟ ମୋ ପାଇଁ କ'ଣ ଅଟେ? ଯିରିମିୟ 15 ଅଧ୍ୟାୟର 19 ପଦ, ତୁମ୍ଭେ ଯେବେ ଫେରିବ ତେବେ ଆମ୍ଭ ସମ୍ମୁଖରେ ଠିଆ ହେବା ନିମନ୍ତେ ଆମେ ତୁମକୁ ପୁନର୍ବାର ଆଣିବା। ପ୍ରଭୁ କହନ୍ତି, ତୁମ୍ଭେ ଯଦି ଫେରିବ ତେବେ ଆମ୍ଭେ ଆମ୍ଭ ସମ୍ମୁଖରେ ତୁମ୍ଭକୁ ଠିଆ କରିବା। ଏକ ଯୁବତୀ ଝିଅ ଆମେରିକାର ଏକ ଜାଗାରେ, ତାକୁ ଘୋଟାମାଳ ବୋଲି ଏପରି କୁହାଯାଏ, ସେହି ସ୍ଥାନରେ ଏକ ଝିଅ ରହୁଥିଲେ। ତାଙ୍କର ଗୋଟିଏ ଘଟଣା। ଆରମ୍ଭରେ ସେ ପିତାମାତାଙ୍କ ଆଜ୍ଞାବହ ହୋଇ ବହୁତ ଆରାମରେ, ବହୁତ ଭଲ ଭାବରେ ସେ ରହୁଥିଲେ। ଯେତେବେଳେ ଯୁବା ବୟସ ଆସିଲା, ତେବେ ସେ ନିଜ ମନ ମୁତାବକ ବଞ୍ଚିବାକୁ ଲାଗିଲେ, ଇଚ୍ଛା ଅନୁସାରେ ବଞ୍ଚୁଥିଲେ। ଏ ସମସ୍ତ କାରଣ ସକାଶୁ ସେ ଈଶ୍ୱରଙ୍କ ନିକଟରୁ ଦୂରକୁ ଚାଲିଗଲେ। ପିତାମାତାଙ୍କଠାରୁ ମଧ୍ୟ ସେ ଦୂରକୁ ଚାଲିଗଲେ। ଏଥିପାଇଁ ତାଙ୍କ ଶରୀରରେ ରୋଗ ଆସିଗଲା। ତାଙ୍କର ଶରୀରରେ ରୋଗ ଆସିଥିବା ସକାଶୁ ତାଙ୍କ ଶରୀର ବହୁତ ଖରାପ ହୋଇଗଲା। ସେ ବହୁତ ପତଳା ହୋଇଗଲେ, ରୋଗାକ୍ରାନ୍ତ ହୋଇଗଲେ। ଗୋଟିଏ କୁଡ଼ିଆ ଘରେ ସେ ରହିଲେ। ତାଙ୍କୁ ପଚାରିବା ପାଇଁ କେହି ମଧ୍ୟ ତାଙ୍କ ନିକଟକୁ କେବେ ଆସୁନଥିଲେ। ବହୁତ ଦୟନୀୟ ସ୍ଥିତିରେ ସେଇ ଝିଅ ସମୟ ନିର୍ବାହ କରୁଥିଲେ। ତାଙ୍କ ସହରରେ ଡିଏଲ୍ ଅସବର୍ନ ପ୍ରଭୁଙ୍କ ଦାସ ଥିଲେ। ସେଇ ପ୍ରଭୁଙ୍କ ଦାସ ଏକ ସୁସମାଚାର ସଭାକୁ ଆୟୋଜନ କରିଥିଲେ। ପୁଣି ସେହି ସଭାରେ ଲକ୍ଷ ଲକ୍ଷ ଲୋକମାନେ ଥିଲେ। ଏହି ଝିଅ ସମ୍ବନ୍ଧରେ କିଛି ଲୋକମାନେ ଏହା ଜାଣିଥିଲେ ଯେ ବର୍ତ୍ତମାନ ତାର ମୃତ୍ୟୁର ସମୟ। ଏହା ଜାଣିଥିବା ସକାଶୁ କିଛି ଲୋକମାନେ ଏହି ଝିଅ ସମ୍ବନ୍ଧରେ ସେମାନଙ୍କ ହୃଦୟରେ ଗୋଟିଏ ବୋଝ ଆସିଲା। ସେହି ଲୋକମାନେ ଏହି ଝିଅଙ୍କୁ କହିବାକୁ ଲାଗିଲେ, ତୁମର ରୋଗକୁ ଏଥିପାଇଁ ତୁମେ ଦୟନୀୟ ସ୍ଥିତିରେ ଅଛ। ତୁମେ ଯଦି ସେ ସଭାକୁ ଆସିବ, ନିଶ୍ଚୟ କାମ ହେବ। ତୁମର ଜୀବନର ସମସ୍ତ ସ୍ଥିତିକୁ, ଶରୀରର ସମସ୍ତ ଅବସ୍ଥାକୁ ପରମେଶ୍ୱର ବଦଳାଇବେ, ତୁମେ ଆସ। ସେ ଏହା କହିଲେ, ମୋ ପାଇଁ କୌଣସି ରାସ୍ତା ଆଉ ନାହିଁ। ମୁଁ ବର୍ତ୍ତମାନ ପାପରେ ମୋର ଜୀବନ ନଷ୍ଟ କରିଅଛି। ମୋ ଜୀବନର ବର୍ତ୍ତମାନ ମୁଁ ଶେଷ ସ୍ଥିତିରେ ଅଛି। ଆଉ କେହି ମୋତେ ବଦଳାଇ ପାରିବେ ନାହିଁ, ଏହା ମୁଁ ଜାଣେ। ମୁଁ ଜୀବନର ଶେଷ ଭାଗରେ ରହିଅଛି। ସମସ୍ତେ ସେ ଝିଅକୁ କହିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବନ୍ତ ଅଟନ୍ତି। ସେ ତୁମ ସମସ୍ତ ପାପକୁ ନିଶ୍ଚୟ ଧୋଇବେ, ପୁଣି ତୁମକୁ ନୂତନ ଜୀବନ ପ୍ରଦାନ କରିବେ। ତୁମର ଏହି ରୋଗକୁ ପ୍ରଭୁ ଯୀଶୁ ସୁସ୍ଥ କରି ତୁମର ସମସ୍ତ ଦୟନୀୟ ସ୍ଥିତିକୁ ସେ ପରିବର୍ତ୍ତନ ପୁଣି ନୂତନ ନୂତନ କରି ଆପଣଙ୍କୁ ସେ ପୁଣି ଥରେ ଗଢ଼ିଦେବେ। ସେ କହିଲେ, ମୁଁ ତ ଜମା ଚାଲିପାରୁନାହିଁ। କିନ୍ତୁ ସେମାନେ କହିଲେ, ଆପଣଙ୍କର କୌଣସି ଚାଲିବାର ଆବଶ୍ୟକ ନାହିଁ, ଆମେ ତୁମ ସହିତ ଅଛୁ। ଆମେ ଗୋଟେ ଗାଡ଼ିରେ ବନ୍ଦୋବସ୍ତ କରିବୁ, ତୁମକୁ ସେ ଗାଡ଼ିରେ ନେଇଯିବୁ। ପୁଣି ସେଇ ଲୋକମାନେ ସେହି ପ୍ରକାର କଥା ଅନୁସାରେ କାର୍ଯ୍ୟ କଲେ। ଆଉ ସଭାର ସବୁଠାରୁ ଶେଷ ଭାଗରେ ସେ ଝିଅ ଜଣକ ବସିଥିଲେ। ସେଇ ପ୍ରଭୁଙ୍କ ଦାସ ଯୀଶୁଖ୍ରୀଷ୍ଟଙ୍କ କୁର୍ବାନ ବିଷୟରେ, ସମର୍ପଣ ବିଷୟରେ, ରକ୍ତ କ୍ଷମା ବିଷୟରେ ପ୍ରଚାର କଲେ। ସେ ନିଜର ପାପ ସବୁ ପାଇଁ କ୍ଷମା ମାଗି ପ୍ରାର୍ଥନା କଲେ, ହେ ପ୍ରଭୁ ଯୀଶୁ, ମୁଁ ପାପ କରିଅଛି, ପ୍ରଭୁ ତୁମେ ମୋତେ କ୍ଷମା କରିଦିଅ। ଯେପରି ସେ ପ୍ରାର୍ଥନା କଲେ, ଈଶ୍ୱରଙ୍କ ଶକ୍ତି ତାଙ୍କୁ ସ୍ପର୍ଶ କଲା। ଯେତେବେଳେ ସେ ଈଶ୍ୱରଙ୍କଠାରେ ପ୍ରାର୍ଥନା କଲେ, ପ୍ରଭୁଙ୍କ ଶକ୍ତି ସ୍ପର୍ଶ କଲା। ସେ ସଙ୍ଗେ ସଙ୍ଗେ ସେଇ ବିଛଣାରୁ ଉଠି ଠିଆ ହେଲା। ଆଉ ସଙ୍ଗେ ସଙ୍ଗେ ଉଠିଲା, ଏପଟେ ସେପଟେ ସେ ବୁଲିବାକୁ ଲାଗିଲା। ପୁଣି ସଙ୍ଗେ ସଙ୍ଗେ ଆପଣା ଜୀବନକୁ ପୁଣି ଥରେ ଈଶ୍ୱରଙ୍କ ହସ୍ତରେ ସମର୍ପି ଦେଲା। ଏଥିସକାଶୁ ପରମେଶ୍ୱର ସେଇ ଝିଅଙ୍କ ଜୀବନରେ ଅଦ୍ଭୁତ କାର୍ଯ୍ୟମାନ କଲେ। ପ୍ରଭୁ ଯୀଶୁ ପୁଣି ଥରେ ଗଠନ କରିବା ଈଶ୍ୱର ଅଟନ୍ତି। ଆପଣ ଆପଣଙ୍କ ଜୀବନ ସମ୍ବନ୍ଧରେ ଏହା ମନେ କରୁଛନ୍ତି ନା ଆଉ କିଛି ରାସ୍ତା ନାହିଁ, ସବୁ ସମାପ୍ତ ହୋଇଛି? ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ଠାରେ ସବୁକିଛି ପୁଣି ଗଠନ ନିଶ୍ଚୟ ହୋଇପାରିବ। ପ୍ରଭୁ ଯୀଶୁ ପୁଣି ଥରେ ଆମମାନଙ୍କୁ ସେ ଗଠନ କରିବା ଈଶ୍ୱର ଅଟନ୍ତି। ଆପଣଙ୍କର କର୍ତ୍ତବ୍ୟ ଫେରି ଆସିବାର ଅଛି। ହେ ପ୍ରଭୁ, ମୁଁ ପାପ କରିଅଛି, ଏହା ଯଦି ଆପଣ କହି ପ୍ରଭୁଙ୍କୁ କ୍ଷମା ମାଗିବେ, ତେବେ ପରମେଶ୍ୱର ଆପଣଙ୍କୁ ପୁଣି ଥରେ ନୂତନ ଜୀବନ ପ୍ରଦାନ କରିବେ।
ପ୍ରଭୁ ମୋର ଜୀବନରେ ମଧ୍ୟ ଏହିପରି ନୂତନ କାର୍ଯ୍ୟ କରିଛନ୍ତି। ଯେତେବେଳେ ମୁଁ ସମର୍ପିତ ହୋଇ ନିଜର ମନକୁ ପରିବର୍ତ୍ତନ କରିଲି, ପରମେଶ୍ୱର ମୋ ଜୀବନରେ ମଧ୍ୟ ଏକ ନୂତନ କାର୍ଯ୍ୟ କରିଛନ୍ତି, ଆପଣଙ୍କଠାରେ ବି କରିବେ। ପ୍ରଭୁ ଯୀଶୁଙ୍କ ନିକଟକୁ ଆସିଲେ ସେ ଆମ୍ଭମାନଙ୍କ ଜୀବନକୁ ଏକ ନୂତନତାରେ ଗଢ଼ିଦେଇ ଆମମାନଙ୍କୁ ନୂତନ ପଥରେ କଢ଼ାଇ ନେବେ। ଯଦି ଆପଣଙ୍କ ଜୀବନ ଠିକ୍ ଅଛି, ତେବେ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ, ଅଥବା ଆପଣଙ୍କ ଜୀବନ ଯଦି ବିଗିଡ଼ି ଯାଇଛି, ତେବେ ଆପଣଙ୍କ ଜୀବନକୁ ସଜାଡ଼ିବା ପାଇଁ ଆପଣ ପୁଣି ଥରେ ଈଶ୍ୱରଙ୍କ ହସ୍ତରେ ନିଜକୁ ସମର୍ପି ଦିଅନ୍ତୁ। ଆମେମାନେ ମୁଖ ଖୋଲି ଈଶ୍ୱରଙ୍କୁ କହିବା ଦରକାର, ହେ ପ୍ରଭୁ, ମୁଁ ପାପ କରିଅଛି, ଏଥିପାଇଁ ମୋ ଜୀବନରେ ଶାନ୍ତି ନାହିଁ, ପୁଣି ମୋ ଶରୀରରେ ସୁସ୍ଥତା ନାହିଁ, ପରିବାର ନାହିଁ, ସବୁକିଛି ଶେଷ ହୋଇଯାଇଛି। ତଥାପି ମୁଁ ପ୍ରଭୁ ତୁମଠାରେ ବିଶ୍ୱାସ କରୁଛି, ତୁମେ ମୋତେ ପୁଣି ଥରେ ଗଠନ କରିପାରିବ। ପ୍ରଭୁ, ଆଜି ତୁମେ ମୋତେ ଗଢ଼ିଦେବ ବୋଲି ମୁଁ ସମ୍ପୂର୍ଣ୍ଣ ସମର୍ପିତ ହେଉଅଛି। ମୋ ଲାଗି ପ୍ରଭୁ ତୁମେ କ୍ରୁଶରେ ନିଜ ସବୁକିଛି ଦାନ କରିଛ, ଏହା ମୁଁ ବିଶ୍ୱାସ କରି ସମର୍ପଣ କରୁଅଛି। ହେ ପ୍ରଭୁ, ଯେ କେହି ସତ୍ୟ ଭାବରେ ନିଜ ଜୀବନକୁ ସମର୍ପଣ କରୁଛନ୍ତି, ଏହି ଝିଅଙ୍କୁ, ଏହି ପୁଅଙ୍କୁ ସ୍ପର୍ଶ କରି ସମ୍ପୂର୍ଣ୍ଣ ରୂପେ ଏମାନଙ୍କ ଜୀବନକୁ ବଦଳାଇ ଦିଅ। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛି ପିତା, ଆମେନ୍, ଆମେନ୍।